ପଦ୍ମପୁରରୁ 24 ଆଶଙ୍କା, ଚିନ୍ତା ବଢାଇଲାଣି ଦଳିୟ କନ୍ଦଳ। ପଦ୍ମପୁରରୁ ହେବ ପତିଆରା ଲଢ଼େଇ। ଧାମନଗରରେ ବିଜେଡିର ପରାଜୟ ପରେ ବିଜେଡି ନିଜର ରଣନୀତି ପରିବର୍ତ୍ତନ କରିଛି। 24ରେ ବିଜେଡି ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ପ୍ରଚାର ରଣନୀତିକୁ ସମ୍ପୂର୍ଣ୍ଣ ବଦଳାଇପାରେ। ଅନ୍ୟପଟେ ବିଜେପି ମଧ୍ୟ ବିଜେଡି ଆଭିମୁଖ୍ୟରେ ପରିବର୍ତ୍ତନ କରିଛି। ନଭେମ୍ବର ମାସରେ ଧାମନଗର ଉପନିର୍ବାଚନରେ 23 ବର୍ଷର ବିଜେଡି ସରକାର ମାତ୍ ଖାଇଥିଲା। ରାଜ୍ୟରେ ଲୋକଙ୍କ ଭରସା ପାଉନଥିବା ବିଜେପିକୁ ଭରସା ଆରମ୍ଭ କଲେ। କେବଳ ସେତିକି ନୁହେଁ, ବିଜେପି ବିଜେଡି ବିରୋଧରେ ଆକ୍ରାମକ ହେଲା। ପଦ୍ମପୁର ଉପନିର୍ବାଚନରେ ବିଜେପି ନିଜର ସମସ୍ତ ଶକ୍ତିକୁ ଲଗାଇ ଏହି ଆସନଟିକୁ ନିଜ ଅକ୍ତିଆରକୁ ଆଣିବାରେ ସଫଳ ହୋଇପାରିଛି। ବିଜେଡି ପଦ୍ମପୁରରେ ଜିତିବ ବୋଲି ସମର୍ଥକମାନେ ଦାବି କରୁଛନ୍ତି। ଠିକ୍ ସେହିପରି ବିଜେପି ବି ସମାନ ଦାବି ଛାଡୁନାହିଁ। ପଦ୍ମପୁରରେ ପଦ୍ମ ବୋଲି ଦାବି କରୁଛି ବିଜେପି। ତେବେ ଏହାରି ଭିତରେ ଯଦି ପଦ୍ମପୁରରେ ବାଜି ବିଜେଡି ହାତରୁ ଖସିଗଲା, ତେବେ କଥା ସରିଲା। ଏହିଠାରୁ ସାରା ରାଜ୍ୟରେ ବିଜେଡି ବିରୋଧୀ ବାର୍ତ୍ତା ଚାଲିବ। ବିଜେପିକୁ ଲୋକେ ଭରସା କରୁଥିବା କଥା ପ୍ରଚାର ହେବ, ଯାହା 2024ରେ ନିର୍ଣ୍ଣାୟକ ଭୂମିକା ଦେଇପାରେ। ଯଦି 2024 ନିର୍ବାଚନରେ ବିଜେପି ଭଲ କଲା, ତେବେ ଇତିହାସ ସୃଷ୍ଟି ହେବ। ଅନ୍ୟପଟେ ବିଜେପି ପୁଣି ଥରେ ନିଜର ସ୍ଥିତିକୁ ସୁଦୃଢ଼ କରିବା ନେଇ ଦେଖାଦେଉଛି। ଗୁଜରାଟରେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ବିଜେପି ସେଠାରେ ସରକାର ଗଢ଼ିବା ନେଇ ଏକ ପ୍ରକାର ଆକଳନ ହେଉଛି। ଏହା ସହ ଆପ୍ ବିଭିନ୍ନ ରାଜ୍ୟରେ ନିଜର ସ୍ଥିତିକୁ ସୁଦୃଢ଼ କରିଚାଲିଛି। ଆପ୍ ଏଥର ଗୁଜରାଟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି। ଯଦି ଆପ୍ ନିର୍ଣ୍ଣାୟକ ସ୍ଥିତିକୁ ଆସିବ, ତେବେ ଗୁଜରାଟରେ କେବଳ ବିଜେପି ହଟିବ ନାହିଁ, ସାରା ଦେଶରେ ବିଜେପିକୁ ମୁକାବିଲା କରିବା ପାଇଁ ଆପ୍କୁ ଏକ ମିଳିଯିବ ସୁଯୋଗ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।